ଫୋନରେ ଘଣ୍ଟା ଘଣ୍ଟା କାହା ସହିତ କଥା ହଉଛୁ? ଏଇ, କାହା ସହିତ ଫୋନରେ କଥା ହଉଥିଲୁ? ସେ କଥା ଜାଣିବା ତୋର କିଛି ବି ଦରକାର ନାହିଁ। ନିହାତି ଦରକାର। କାହା ସହିତ ଫୋନରେ କଥା ହଉଥିଲୁ, ତୋର ସେ ସାଙ୍ଗମାନେ ଜାଣିବା ମୋର ନିହାତି ଦରକାର।
ତା କହିବାକୁ ମୁଁ ବାଧ୍ୟ ନୁହେଁ।
ଅବାଧ୍ୟ ହବାର ଅଛି, ତା ନହେଲେ ଶାସନ କରିବା ପାଇଁ ବାଧ୍ୟ ହେବି।
What? କଣ କହିଲୁ? କଣ କହିଲୁ ତୁ? ତୁ ମତେ ଶାସନ କରିବୁ?
Yes! ସାନ ଭଉଣୀକୁ ଶାସନ କରିବାର ଅଧିକାର ବଡ଼ ଭଉଣୀର ଅଛି।
ଅପା!
ସତ କହ, କାହା ସହିତ ଫୋନରେ କଥା ହଉଥିଲୁ? ତାହେଲେ ମାଡ଼ ମାରି ତୋ ମୁହଁରୁ ସତ କଥା ବାହାର କରିବି। ହଇଲୋ ହେଇ, ହଇଲୋ, କଣ କହିଲୁ? ତୁ ମୋ ଝିଅକୁ ମାଡ଼ ମାରି ଶାସନ କରିବୁ? ତୋର ଏତେ ସାହସ? ତୁ ଯଦି ମୋ ଝିଅକୁ ଖୁଆଇବାକୁ ମନା କରୁଛୁ, ଖାଇବାକୁ ଦେବାଟା ବଡ଼ କଥା ନୁହେଁ ବୋଉ। ସଂସ୍କାର ଶିଖିବା ହଉଛି ବଡ଼ କଥା। ରୋଜିର ଚାଲି ଚଳନ ମତେ ଆଜିକାଲି ଜମାରୁ ଭଲ ଲାଗୁନି। ପାଠରେ ମନ ନ ଦେଇ ଘଣ୍ଟା ଘଣ୍ଟା ଫୋନରେ କାହା ସହିତ କଥା ହଉଛି।
ଆରେ, ଫୋନଟା ଧରିଛି କଥା ହେବା ପାଇଁ। ତାର ଫୋନରେ କଥା ହେଇ ଏମିତି କି ଭୁଲ କରିଦେଲି?
ଏ ରୋଜି, ତୋତେ ତା କଥା କଣ ମିଳିବ କହିଲୁ? ତୋର କାହା ସହିତ ଦେଖା ହବା ଥିଲା? ହଁ, ଯାଉନୁ। ତା ମାନେ ଏତେ ସମୟ ଚାଲିଛି ବୋଧେ।
ଠିକ ଅଛି ମା, ମୁଁ ଯାଉଛି।
ବୋଉ, ତୋର କି ବୁଦ୍ଧି କହିଲୁ? ଆଜିକାଲି ବେଳବେଳା ଭଲ ନୁହେଁ। କାମ ନଥିଲେ ବଳିଲା ଝିଅମାନଙ୍କୁ ବାହାରକୁ ଯିବା ପାଇଁ ମନା। ତୋ ମା ହେଇ ଝିଅକୁ ବାହାରକୁ ପଠେଇ ଦଉଛୁ। ମୁଁ କହୁଛି ମାନେ ରୋଜି ବାହାରକୁ ଯାଇପାରିବନି।
ମତେ ମନା କରିବାକୁ ତୁ କିଏ?
ମୁଁ ତ ବଡ଼ ଭଉଣୀ।
ବଡ଼
ଭଉଣୀ ଜନ୍ମ ଦେଇନି ନା। ତୁ ହଉଛୁ ମୋ ସାବତ ଝିଅ। ଜାଣିଛି, ଜାଣିଛି ଲୋ ବୋଉ, ତୁ ସିନା ମତେ ତୋ ପାଦ ତଳେ ରଖିଛୁ, ହେଲେ ମୁଁ ପରା ତୋତେ ମୋ ଛାତି ଭିତରେ ରଖିଛି। ଯେତେବେଳେ ମୋ ବୋଉର କଥା ମନେ ପଡ଼ିଯାଏ, ଏ ଆଖିରୁ ଅମାନିଆ ଲୁହ ଝରି ଆସେ। ସେତେବେଳେ ତୋର ଏଇ ଫଳ ଦୋକାନୀ ମୋ ଆଖିରୁ ଲୁହ ପୋଛି ଦେଇ କହେ, ଆଲେ ମା, କାହିଁକି କାନ୍ଦୁଛୁ? ଲୋ, ମୁଁ ପରା ତୋ ପାଖରେ ଅଛି। ତୁ ଏ ଘରକୁ ଆସିବା ପରଠାରୁ ମୁଁ ଧରି ନେଇଛି ତୁ ହଉଛୁ ମୋ ବୋଉ। ତୁ ମତେ ଯେତେ ମାରିଲେ ବି ମତେ କଷ୍ଟ ଲାଗେନି ଲୋ ବୋଉ। ମତେ ଲାଗେ ମୋ ବୋଉ ଯେମିତି ମୋ ଦେହରେ ତେଲ ହଳଦୀ ଲଗେଇ ଦଉଛି।
ବିଶାଖା, ବିଶାଖା, କୋଉଠି ଲୁଚି? ସେ ମତେ ମାରିଦେବନି।
କିଏ ତମକୁ ମାରିଦେବ ବାପା?
ତା ନାଁ ଧରିବାକୁ ପୋଲିସ ମାନେ ଭୟ କରୁଛନ୍ତି ରେ ମା। ମୁଁ ତା ନାଁ ଧରିପାରିବିନି, କହିପାରିବିନି ମୁଁ ତା ନାଁ।
ରଖ ତମ ସେଇ ବାହାନା। ଏମିତି ଲମ୍ବାଟାକୁ ଛାଡ଼ିକି ଆସିଲ। ମୁଁ ତ ଭାବିଲି ଲକ୍ଷେ ଟଙ୍କା ପାଇଗଲି ତ ବୋଧେ।
ଖାଲି ଟଙ୍କା, ଟଙ୍କା, ଟଙ୍କା। ତୁମେ ଜାଣିଛ ମୁଁ କେମିତି ଟଙ୍କା ରୋଜଗାର କରୁଛି? ଦରକାର ପଡ଼ିଲା ଟଙ୍କା ଧାର କରିଦେଲି। ଆଜି ସେଇ ଟଙ୍କା ପାଇଁ ମୋ ପ୍ରାଣଟା ଚାଲିଯିବ ବୋଧେ।
ହଁ, କି ଦରକାର ପଡ଼ିଥିବ ତମେ ଟଙ୍କା ଖରଚ କରିଥିବ। ତାପରେ ତମେ କୁହ ମତେ ଝିଅ ପୁଅ ପାଠ ପଢା ପାଇଁ। ତମେ କହୁଛ ଟଙ୍କା ଖରଚ କରିଯିବ।
ତୋ ମନକୁ ମୋ ଝିଅ ପର ଘରେ ଟିଉସନ କରି ନିଜେ ପଢିଛି, ତୋତେ ପଢେଇଛି ତୋତେ। ଘର ଚଳିବାକୁ କିଛି ଟଙ୍କା ଦଉଛି। ତୋ ବୋଉ ପେଟରେ ଘା ହେଲା, ଡାକ୍ତରମାନେ କହିଲେ ତୋ ବୋଉକୁ ଅପରେସନ ନ କଲେ ତୋ ବୋଉଟା ମରିଯିବ। ତୋ ବୋଉକୁ ବଞ୍ଚେଇବାକୁ ଯାଇ ମୁଁ ଧାର କରଜ ଆଣିଥିଲି, ବୁଝିଲୁ?
ଗୋବିନ୍ଦ, ସବୁ କଥାରେ ଟିକିଏ ଭିନ୍ନ। ଯିଏ ମୋ ସହିତ ସାଲିସ କରେ, ଭଲରେ ଅସଲି ଗେଲ କରେ, ଆଉ ଯିଏ ବେଇମାନି କରେ, ତା କୋଳରୁ ଖସାଇ। ମଉସା, ମଉସା, ମୁଁ ତ ଭାବିଥିଲି ତମେ ଗୋଟେ ସୁରକ୍ଷା ବଳୟ ଭିତରେ ଲୁଚିଥିବ ଆଉ ଚାରି ପାଖରେ ପାଚେରୀ ଥିବ, ଗ୍ୟାଙ୍ଗଷ୍ଟରମାନଙ୍କ ବନ୍ଧୁକ ସିକ୍ୟୁରିଟି ବନ୍ଧୁକ ଧରି ଜଗିଥିବ। ଏଠି ତ ସେସବୁ କିଛି ନାହିଁ। ଏଠି ଲୁଚିଲେ ତମେ କଣ ବଞ୍ଚିପାରିବ? ନାଇଁ ମଉସା, ମୁଁ ଆଜି ତମକୁ ମାରିଦେବି, ମାରିଦେବି।
ମୁଁ ତମ ହାତ ଧରୁଛି, ତମେ ମୋ ବାପାଙ୍କୁ ମାରନି, ତମେ ମୋ ବାପାଙ୍କୁ ଛାଡ଼ି ଦିଅ।
ମଉସା, ମଉସା, ଏ ଘରେ ଦିଟା ଟଙ୍କା ଚପା ମେସିନ୍ ବସେଇଛ, ଅଥଚ ମତେ ଡରୁଛ। ନାଇଁ, ଆଜିଠୁ ତମର ସବୁ ଟଙ୍କା ସୁଝିଗଲା ବୋଲି କାହିଁକିନା ଏ ଦି ଜଣଙ୍କ ମଧ୍ୟରୁ ମୁଁ କାହାରିକୁ ଜଣକୁ ବି ନେଇକି ଯାଉଛି। କାହାକୁ ଦେବି, କାହାକୁ ଦେବି, କାହାକୁ ଦେବି?
ମୋ ଝିଅକୁ ଛୁଆଟା କହୁଛେ ଟଙ୍କା ତ ମୁଁ କରିପାରିବି।
ମୁଁ ଚାଲିଲେ ବସୁଧା ଥରେ ପାଖ ଦୂରରେ ଲୁଚିଥିବା ବାଘ ଗୁଡ଼ାକ ମୋ ପାଟି ଶୁଣିଲେ ଦୂରକୁ ଚାଲି ଯାଆନ୍ତି। ଭଲରେ ନ ଗଲେ ଜୋର ଜବରଦସ୍ତ ନେଇଯିବି। ଆବେ ଚାଲ, ଆବେ ଚାଲ, ଆବେ ଚାଲ, ଆବେ ଚାଲ।
ମୁଁ ତମ ଗୋଡ଼ ଧରୁଛି, ତମେ ମୋ ସାନ ଭଉଣୀକୁ ଛାଡ଼ି ଦିଅ। ମୋ ବୋଉକୁ ଭଲ କରିବା ପାଇଁ ମୋ ବାପା ଟଙ୍କା କରଜ ଆଣିଥିଲେ। ତା ଛଡ଼ା ବଡ଼ ଭଉଣୀ ଥାଉ ଥାଉ ସାନ ଭଉଣୀ ଏତେ ବଡ଼ ଦାୟିତ୍ୱ ନବ କେମିତି? ଚାଲ, ଟଙ୍କା ସୁଝିବା ପାଇଁ ମୁଁ ତମ ସାଥିରେ ଯିବି।
ନା ନା ରେ ମା, ତୋ ବାପା କରିଥିବା ଟଙ୍କା କରଜ ପାଇଁ ତୁ କାହିଁ ଶାସ୍ତି ପାଇବୁ ରେ ମା? ତୁ କୁଆଡ଼େ ଯାଇପାରିବୁନି ରେ ମା, କୁଆଡ଼େ ଯାଇପାରିବୁନି।
ରୂପା ପାଇଁ ବାପାର ଛାତିଟା ପୁରା ଫାଟି ପଡୁଛି, ଆଉ ରୋଜି ପାଇଁ ତ ପାଟିରେ ମତେ ଭାଷା ବି ବାହାରୁନି ନା।
ଭାଷା କେମିତି ବାହାରିବ ଲୋ ବୋଉ? ମୁଁ ପୁରା ତୋ ଝିଅ, ମୁଁ ମରିଗଲେ ବି ତାଙ୍କ ଆଖିରୁ ଟୋପାଏ ଲୁହ ଝରିବନି।
ଓହୋ ରୋଜି, ତୁ ଟିକେ ଚୁପ୍ ହେଇଯା। ଆଲୋ, ମୁଁ ପରା ଅଛି, ତୋ ବଡ଼ ଭଉଣୀ ଅଛି ମାନେ ସବୁ ବିପଦକୁ ମୁଣ୍ଡେଇ ନେବ। ବାପା, ଆମ ଘର ଅବସ୍ଥା ଯାହା, ତମେ ଚାହିଁଲେ ବି ଟଙ୍କାଟା ସୁଝି ପାରିବନି। ତା ଛଡ଼ା କାହାର ଋଣୀ ହେଇ ରହିବା ଜମାରେ ଭଲ କଥା ନୁହେଁ। ମୁଁ ଶୁଣିଛି ବାପା ମାଙ୍କ ଋଣ କୁଆଡ଼େ ପିଲାମାନେ ସୁଝି ପାରନ୍ତିନି। ଆଜି ଯେତେବେଳେ ସେ ସୁଯୋଗ ଆସିଛି, ତାକୁ ମୁଁ ହାତଛଡ଼ା କରିବି କେମିତି? କିଛି ତ ଋଣ ସୁଝି ଦେଇପାରିବି। ଚାଲ ଅଭିନୟ ବାବୁ।
ନା, ମୋ ଝିଅ କୁଆଡ଼େ ଯାଇପାରିବନି, ମୋ ଝିଅକୁ ମୁଁ କୁଆଡ଼େ ଛାଡ଼ିବିନି।
ହେଲେ ମୁଁ ଏଇଆ ବୁଝିବି ଯେ ଏ ରୋଜିଠାରୁ ତମେ ମତେ ବେଶୀ ଭଲ ପାଉଛ।
ମା ରୂପା, ଆରେ ତୁ ଏଇ କଥା କହିପାରିଲୁ ମା? ଆରେ ଜଣେ ବାପା ହେଲେ ଆଉ ଜଣେ ମା ନାହାନ୍ତି, ଜଣକୁ ଭଲ ପାଇ ଆଉ ଜଣକୁ ଘୃଣା କରିବି କେମିତି ରେ ମା? ଅବିର ବାବୁ, ମତେ ଦୟା କରନ୍ତୁ। ଅବିର ବାବୁ, ମତେ ଦୟା କର।
ଚାନ୍ସଟା ପାଇଛି, କେତେବେଳେ ହାତ ଛଡ଼ା କରିବି କେମିତି? ତୋର ଯଦି ଝିଅ ଦରକାର ତାହେଲେ 24 ଘଣ୍ଟା ସମୟ ଦଉଛି। ଏ 24 ଘଣ୍ଟା ଭିତରେ ଟଙ୍କା ନେଇ ପହଞ୍ଚିବୁ ଆଉ ତୋ ଝିଅକୁ ନେଇକି ଆସିବୁ ବେ। ଆବେ ଚାଲ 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 ଚାଲ, ଆବେ ଚାଲ। କିଏ ତୁ?
ଏ ସଭ୍ୟ ସମାଜର ଜଣେ ସଭ୍ୟ ମଣିଷ।
ମୁଁ ଯାଇକି ଗୋଟେ ଅସଭ୍ୟ ମଣିଷ।
କେବଳ ସଭ୍ୟ ନୁହେଁ, ତୁ ଶଳା ଗୋଟେ ବାଷ୍ଟାର୍ଡ। ତା ନହେଲେ ତୁ ଏମିତି ଗୋଟେ ଭୁଲ କରିନଥାନ୍ତୁ। ଏବେ ମତେ ଲାଗୁଛି ତୋ ମା ବାପା ଜଣେ ନିହାତି ଅଭଦ୍ର, କାହିଁକି ନା ତତେ ଶଳା ସଂସ୍କାର ଶିଖେଇ ନାହାନ୍ତି।
ମୋ ବାପା ମା ନାଁ ନେଇ ତୁ ମୋ ରକ୍ତରେ ନିଆଁ ଲଗେଇ ଦେଇଛୁ ବେ। ମୋ ପୂଜାରୀ ତତେ କେବେ କ୍ଷମା ହବନି।
ଏଇ ବଦମାସ! ଅବେ ଝିଅ ବୋହୂମାନଙ୍କୁ ଅପମାନ ଦେବୁ? ଅବେ ଇଚ୍ଛା ଅଛି ତୋର ସେ ହାତ ଦିଟାକୁ ହାଣି କୁକୁର ମାନଙ୍କ ପାଖକୁ ଫୋପାଡ଼ି ଦେଇଥାନ୍ତି।
ଏଇ,
ଏଇ ବାହାର ଯା, ଆବେ ଯା ବେ।
ଠିକ ଅଛି, ଆଜି ପର୍ଯ୍ୟନ୍ତ ଅବିନ୍ଦ ସାମ୍ନାରେ କଥାବାର୍ତ୍ତା କରିବାକୁ କେହି ବି ସାହସ କରୁନଥିଲେ, ହେଲେ ତୁ ଶଳାଟା ମୋ ଉପରକୁ ହାତ ଉଠେଇ ଦେଲୁ କି? ମଲା ଯାଏ ମୁଁ ତୋତେ ମନେ ରଖିବି, କାହିଁକି ନା ମୋ ଅବିନ୍ଦ ସବୁ କଥାରେ ଟିକେ ଭିନ୍ନ। ସେ ମୋ ସହିତ ସାଲିସରେ କୋଳରେ ବସେ ଗେଲ କରେ, ଆଉ ବେଇମାନି କଲେ ମା ଘରରୁ
ତମେ କିଏ ବାବୁ? ହଠାତ୍ ଦେବଦୂତ ସାଜି ପହଞ୍ଚି ନଥିଲେ ଏ ଅମଣିଷଟା ମୋ ଝିଅକୁ ନେଇଯାଇଥାନ୍ତା ବାବୁ।
ମୁଁ ରାଜ, ଏଇ ରୂପାର ସାଙ୍ଗ। ଆସନ୍ତା ସପ୍ତାହରେ ଆମ ସାଙ୍ଗମାନଙ୍କର ଗୋଟେ ଗେଟ୍ ଟୁଗେଦର ଅଛି, ସେଥିପାଇଁ ରୂପାକୁ ମୁଁ ସେଇ ନ୍ୟୁଜଟା ଦେବାକୁ ଆସିଥିଲି। ଆଚ୍ଛା ରୂପା, ସେ ଲୋକଟା ତମକୁ କାହିଁକି ନେବାକୁ ଚାହୁଁଥିଲା?
ଆମେ ତାକୁ କରଜ ଟଙ୍କା ସୁଝି ପାରୁନୁ।
ଆଜି ସିନା ତମେ ଆମକୁ ସେଭ୍ କରିଦେଲ, ପୁଣି ଥରେ କାଲି ସେ ଲୋକଟା ଟଙ୍କା ପାଇଁ ଘରକୁ ଆସିବ। ସବୁବେଳେ ତମେ କଣ ଆମକୁ ଏମିତି ସେଭ୍ କରୁଥିବ?
କେମିତି ଏତେ ଟଙ୍କା ସୁଝିବ, କେବଳ ସେ କଥା ହିଁ ଭାବୁଥିଲୁ।
5 ଲକ୍ଷ ଟଙ୍କା ଛୋଟ କଥା ନୁହଁ ବାବୁ। ମୁଁ ଭାବୁଛି ଏ ଜାଗା ପତ୍ର ଛାଡ଼ି ବାହାରକୁ ଚାଲିବି।
ଆରେ ନାଇଁ ନାଇଁ ମଉସା, ଆରେ କେଇଟା ଟଙ୍କା ପାଇଁ ଆପଣ ଆପଣଙ୍କ ଜନ୍ମ ମାଟି ଛାଡ଼ି ଚାଲିଯିବେ?
ଆମ ପାଖରେ ଅନ୍ୟ କିଛି ବିକଳ୍ପ ନାହିଁ। ଟଙ୍କା ନହେଲେ ସେ ପଶୁଟା ଆମ ଚରିତ୍ରରେ ଦାଗ ଲଗେଇଦବ।
ହଁ, ଠିକ ଅଛି, ଠିକ ଅଛି। ହଁ, ଶୁଣ, ସେ 5 ଲକ୍ଷ ଟଙ୍କାଟା ମୁଁ ଦେଇଦେବି।
ହଁ, କଣ କହିଲ? ତମେ ଆମକୁ 5 ଲକ୍ଷ ଟଙ୍କା ଦେବ? ଯାଅ, ବହୁତ ବଡ଼ ଉପକାର କଲ ବାବୁ। ତମକୁ ଭଗବାନ ସହାୟ ହୁଅନ୍ତୁ, ଭଗବାନ ସହାୟ ହୁଅନ୍ତୁ।
ବୋଉ, ସିଏ ଆଜି ଆମର କେତେ ବଡ଼ ଉପକାର କଲେ, ଟଙ୍କା ମଧ୍ୟ ଦେବା ପାଇଁ କହିଲେ। ଆମେ ଗରିବ ବୋଲି ଆମେ କଣ ତାକୁ ଗୋଟେ ଗ୍ଲାସ ସରବତ ଦେଇପାରିବାନି? ତମେ ଗୋଟେ କାମ କର, ତମେ ଏଇଠି ଅପେକ୍ଷା କରିଥାଅ, ତମ ପାଇଁ ମୁଁ ସରବତ ନେଇ ଆସୁଛି। ଏଇଠି ଥିବ।
ଆଚ୍ଛା।
ଏଇ, ତମେ ଆଉ ଠିଆ ହେଲ କଣ ପାଇଁ? ଟଙ୍କା ତ ମିଳିଗଲା, ଟଙ୍କା ନେଇ ତା ମୁହଁରେ ଫୋପାଡ଼ି ଦେଇ ଆସିବ। ତାର ଏତେ ସାହସ, ସିଏ ମୋ ଝିଅ ସହିତ ଲାଗିଯିବ। ଶୁଣ, ଘର ଭିତରକୁ ଆସ, ତମ ସହିତ ମୋର ଅନେକ କଥା ଅଛି। ଭାରି ଡର ଲାଗୁଛି ରାଜ। ସେ ଲୋକଟା ମୋର ଦୟା ମାୟା ମମତା କିଛି ନାହିଁ। ସେଇଟା ଗୋଟେ ଗୁଣ୍ଡା ବଦମାସ।
ଆରେ କଣ କହୁଛ ତମେ? ସେଭଳି ଗୋଟେ ଗୁଣ୍ଡା ବଦମାସକୁ ଭୟ କରି ମୁଁ କଣ ଚୁପ୍ ରହିଥାନ୍ତି? ଭଲ ପାଉଛି ପରା।
ହେଲେ ରାଜ, ତମେ ବଡ଼ ଘରର ପୁଅ, ଆଉ ମୁଁ ଗରିବ ଘରର ଝିଅ। ଆମ ବାହାଘର କେବେ ବି ସମ୍ଭବ ନୁହେଁ।
ଆରେ କାହିଁକି ସମ୍ଭବ ନୁହେଁ? ଏଇ ସୂର୍ଯ୍ୟକୁ ଦେଖ, ସେ କେମିତି ଧନୀ ଗରିବ ସମସ୍ତଙ୍କୁ ଆଲୋକ ଦଉଛି। ଆଉ ଏଇ ଗଛକୁ ଦେଖ, ଧନୀ ଗରିବ ସମସ୍ତଙ୍କୁ ଅମ୍ଳଜାନ ଦେଇ ସେ ବଞ୍ଚେଇ ରଖିଛି। ଆଉ ଏ ପାଣିକୁ ଦେଖ, ଧନୀ ଗରିବ ସମସ୍ତଙ୍କର ସେ ଶୋଷ ମେଣ୍ଟାଉଛି। ଆରେ ବାବା, ସେମାନଙ୍କ ଠାରୁ କଣ ମୁଁ ବଡ଼ ନା ଶକ୍ତିମାନ? ସେମାନଙ୍କ ପାଖରେ ଯେତେବେଳେ ଭେଦଭାବ ନାହିଁ, ମୋ ପାଖରେ ରହିବ କାହିଁକି? ତା ଛଡ଼ା ମୁଁ ପ୍ରମାଣ କରିଦେବି, ଗାଡ଼ି, ଘର, ଟଙ୍କା, ବ୍ୟାଙ୍କ ବାଲାନ୍ସ ଏସବୁ କିଛି ବଡ଼ ନୁହେଁ। ବଡ଼ ହଉଛି ମୋ ମନ, ଆଉ ଯୋଉ ମନଟା ମୋ ରୂପା ପାଖରେ ଅଛି। ହେଲେ ଆମ ଯୋଡ଼ି ଏ ଜନ୍ମ ପାଇଁ ନୁହଁ, ସବୁ ଜନ୍ମ ପାଇଁ ତମେ ହେଉଛ ମୋ।